Hi everyone, welcome to my mini vlog. Actually ଏଇଠି ଆମେ ଚାରିଜଣ ଯାକ ମିଶିକି କରିଥିଲୁ ଲୁଚକାଳି। ତ ଚାରିଜଣ ପକେଇଲୁ କିଏ ଚୋରି ହେବ ବୋଲି, ମୁଁ ଚୋରି ହେଇଗଲି। ହଁ, ଆମେ ସବୁଦିନ ପ୍ରାୟ ଖେଳୁଛୁ, ବଟ୍ ଆପଣମାନଙ୍କ ସହିତ ସେୟାର କରିନଥିଲି। ଶୀତ ଦିନେ ତ ରାତି 8ଟା 9ଟା ବେଳକୁ ବି ଖେଳୁ, ରୋଷେଇ ପ୍ରିପାରେସନ୍ କରିସାରିଲା ପରେ। ଆଉ ଏଇଠି ସକାଳୁ ବି ଆମେ ପ୍ରାୟ ଥର ଖେଳୁ। ତ ଏଇଠି ମୁଁ ସକାଳୁ ଗାଧେଇକି ରୋଷେଇବାସ କରିଦେଇଥିଲି। ଦେନ୍ ଆଉ ଥରେ ଗାଧେଇକି ଗାଧେଇବାର ଥିଲା। ଏଇଠି ମୁଁ ଚୋର ହେଇଗଲି, ତ ମୁହଁଟାକୁ ଏମିତି କରିକି ଆସୁଥିଲି। ଏଇଠି କାଉଣ୍ଟିଂ କରୁଥିଲି 1, 2, 3, 4, 5, 6, 7 ଏମିତି। ଦେନ୍ ସମସ୍ତେ ଲୁଚି ସାରିଲା ପରେ ମୁଁ ଖୋଜିଦେଲି, ପୁଣି ଜଣେ ଚୋର ହେଇଗଲେ। ଦେନ୍ ପୁଣି ଆମେ ତିନି ଜଣ ଯାକ ଲୁଚିବା ପାଇଁ ପଳେଇଗଲୁ। ଲୁଚକାଳି ତ ଖେଳୁଛୁ ମାନେ ମଜା ଆସିବା ଦରକାର ନା, ଯେମିତି ବି ହଉ। ସବୁଥର ମୁଁ ଲାଷ୍ଟ ସେକେଣ୍ଡ ଥାର୍ଡ଼ ହୁଏ, ତ ରେଷ୍ଟ ଦେଇଦିଏ ପ୍ରାୟ ସମୟ। ଦେନ୍ ତାପରେ ଏଇଠି ଲୁଚକାଳି ତ ଖେଳି ସାରିଲା ପରେ ମୋତେ ଗାଧେଇବାର ହିଁ ଥିଲା। ବହୁତ ହିଁ ଗରମ ଲାଗୁଥିଲା। ମୁଁ କହିଲି ଯାଉଛି ଗାଧେଇବି, ତୁମେମାନେ ଖେଳ। ସେମାନେ ବି ଆଉ ଖେଳିଲେନି, ମୁଁ ଯେହେତୁ ପଳେଇଲି। ଦେନ୍ ତାପରେ ଗାଧେଇକି ହେୟାର ୱାଶ୍ କରିକି ପଳେଇ ଆସିଲି। ଟିକେ ତ ଫ୍ରେଶ୍ ଲାଗିଲା, ବଟ୍ କ'ଣ ହେବ, ଏତେ ଗରମରେ କୁଲର୍ ଫ୍ୟାନ୍ କିଛି ବି କାମ କରୁନି। ବେଳେବେଳେ ଏସି ବି ମୋତେ କାମ କରୁନି। ତ ଏଇଠି ମୁଁ ଟିକେ ପିଆଜ ଟମାଟୋ ପକେଇକି ଭଜା ପ୍ରିପାରେସନ୍ କରିବାର ଥିଲା, ଆଳୁ ସୋୟାବିନ୍ ଯେମିତି ବି ବନେଇଦିଅ, ମେସ୍ ଭଳିଆ ତ ଟେଷ୍ଟ ଆସିବନି, ଫିର୍ ବି ଭଲ ଲାଗୁଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଟାଟା। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।